ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲା 10:30। ମୋତେ କାହିଁ କିଛି ଲାଗୁନି ପାଗ ଚେଞ୍ଜ ହେଲା ବାଗିଆ, କିନ୍ତୁ ପବନ ଯେମିତି ହେଉଥିଲା ସେମିତି ହିଁ ପବନ ହେଉଛି ବୋଲି ମୁଁ ପୁରା 100% ସିଓର। କାହିଁକିନା ସେତେବେଳେ କେମିତି ଥିଲା, ବର୍ତ୍ତମାନ ପବନ କେମିତି ଦେଖ, ଗଛ ହଲୁଛି। ତ ଚାଲ, ବର୍ତ୍ତମାନ ତ ରାତି 2ଟା ବାଜି ସାରିଲାଣି। ବର୍ତ୍ତମାନ ଦେଖିବା। ଆଉ ମୋତେ ନିଦ ବି ଆସିଲାଣି ଆଖିକି, ଆଉ ମାନେ ୱେଟ୍ କରିପାରୁନି ମୁଁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଇଗଲା କେଇଟା? 9:30। ଭାଇ, 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଆପଣମାନଙ୍କ ସାମ୍ନାରେ ଟୋଟାଲି ପାଣିପାଗ କଥା କହିପାରିବି ନା, କାହିଁକିନା ଯେହେତୁ ଆଜି ହେଉଛି 25 ତାରିଖ, ମାନେ ଟୋଟାଲି 25 ନା 24, 24 ତାରିଖ। ବାତ୍ୟା ଆଜି ଆସୁଛି ଦାନା, ଯିଏକି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ଆମ ଓଡ଼ିଶାରେ। ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି ବର୍ଷା ପାଣି ପବନ। ଦେଖୁନ କେମିତିଆ ପାଗଟା ଟୋଟାଲି ହେଇଛି। ତ ବାତ୍ୟା ପୁରା ଅଲଗା ପ୍ରକାର ହେବାର ଅଛି, ତେଣୁକରି ବାଗେଇ ସାଗି ଟିକେ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଲିଣି କେଉଁଠି? ପ୍ରେମ ଭାଇ ଘରଟି। ଆଉ ଏଇଟା ପ୍ରେମ ଭାଇ ଘର ପାଖରେ ଥିଲା ପାଣିପାଗ, ମାନେ ବାତ୍ୟା ସକାଶେ ଜାଣିପାରୁଥିବ ପୁରା ପାଗ କୋହଲା। ବର୍ଷା ସକାଳୁ ଷ୍ଟାର୍ଟ ହେଇଗଲାଣି, ହେଉଛି କମିଯାଉଛି, ପବନ ତା ସହିତ ଟିକେ ଟିକେ ହାଲକା ହେଉଛି। ପ୍ରେମ ଭାଇ ଆସୁ, ଆଉ ଟିକେ ଡିସ୍କସନ୍ କରିବା ଆମେ। ତ ଆସିଗଲେ ପ୍ରେମାନନ୍ଦ ସାହୁ ଭାଇ, ମର୍ଣ୍ଣିଂ।
ଦାନ୍ତ କାଟିବାକୁ।
ଅତି ଏଇଟା ବାଜେ ଲୋକ, ମର୍ଣ୍ଣିଂ କହିଲି ବା।
ମର୍ଣ୍ଣିଂ ଯେ, ଦାନ୍ତ କାଟିବାକୁ।
ବାତ୍ୟା ସକାଶେ ଏଇଟା ଅଣେଇ ହେଇ ପଡ଼ିଛି, ତାକୁ ଦାନ୍ତ କାଟି କରିବା ପାଇଁ ବାହାରିଲେଣି କିଏ? ପ୍ରେମାନନ୍ଦ ସାହୁ। ଚାଲ, ଆମେ ଚାଲିଲୁ। ଅଲରେଡ଼ି ପ୍ରେମ ଭାଇ ଆସି ପହଞ୍ଚିଗଲା। ଆମେ ଚାଲିଲୁ, ଟିକେ ଚା ଫା ମାରିବୁ।
ସାହାଯ୍ୟ କରିବାକୁ ଯିବା ଆଉ ଘରୁ କାହିଁ ଏଇଠି ଦାନ୍ତ ଘଷି ଦେଇ ପଳା।
ଆମେ ଏଇଠି ଦାନ୍ତ ନ ଘଷିଲେ ହବନି। ହାତୀ ଗୋଟେ ପୁଣି ଏଡ଼େ ବଡ଼ ଯିବ, ଦାନ୍ତ ଘଷିନି ଚଳୁଛୁ ନା ଆମେ?
ତୁ କଣ ଛୋଟିଆ ଯିବ ଏଠି?
ହଁ, ମୁଁ କେଡ଼େ ବଡ଼ ଯିବ ଦେଖୁନ ଏଇଠି। ଚାଲ, ବର୍ତ୍ତମାନ ଟିକେ ଯିବା, ଚା ଫା ଟିକେ ମାରିବା, ଚା ଫା ଟିକେ ମାରିକି ଆସିବା। ଦେଖିବା ଦିନ ଯାକ ସବୁ କ'ଣ ହେଉଛି ଆଜି। ତ ଫାଇନାଲି ଆମର ଚାହା ପିଆ ଶେଷ ହେଲା। ତମର ଚାହା ପିଆ ସରିଲା ନା ନାଇଁ? ହଉ, ଏ ଉପରକୁ କଣ ନା ଆଉ ଖାଲି ତଳେ ଚାଟିଂ କଲ?
ଚାଟିଂ ନୁହଁ, ଜାଣିଛୁ ଜିନିଷଟା ଆହୁରି କଥାବାର୍ତ୍ତା କହୁଛୁ।
ଚାଟିଲ?
ଜାଣିଛୁ ନା ଜାଣିନୁ କଣ
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର।
ପ୍ରୋବ୍ଲେମଟା ଜାଣିକି ଆହୁରି କଥା।
ବର୍ଷା ଛାଡ଼ିଛି, ଚାଲ, ମତେ ତମେ ଛାଡ଼ିବ।
ମିସ୍ କଲ୍ ଦେଖିଲୁ, ଦେଖେଇବି କଣ ଛାଡ଼।
ଚାଲ ଯିବା, ମତେ ତମେ ଛାଡ଼ିବ, ବାହାରି ଯିବା। ବର୍ଷା ହେଉଛି, ଘରକୁ ଆଗ ପଳେଇବା। ତ ମାର ଟିକେ ଦେହ ଭଲ ନାହିଁ। ମୁଁ ପ୍ରେମ ଭାଇ ଘରଠୁ ଆସିକି ପହଞ୍ଚିଲି ଜଷ୍ଟ, ମା ଘରଠି ଆସି ପହଞ୍ଚିଲେ। ମା ତାର ଆଉଛି, ଦେଖ ତା ଦେହଟା କେମିତି ଦେଖାଯାଉଛି। ତ ତାକୁ ଟିକେ ନେଇକି ଯାଉଛି କ୍ଲିନିକ୍ ଟିକେ, କାହିଁକିନା ତାର ବିପି ଫିପି ଲୋ ହେଇଛି କ'ଣ କେଜାଣି, ତା ମୁଣ୍ଡ ଖାଲି ବୁଲଉଛି। ତେଣୁକରି ସେ ବସି ପାରୁନି। ମୋତେ କହିଲା ନେଇକି ଚାଲ। ମୁଁ କହିଲି ହଉ, ତୁ ଯାଉ ବାହାର, ମୁଁ ତାକୁ ନେଇକି ପଳେଇବି। ତ ବର୍ତ୍ତମାନ ଜେଜ ଆସୁଛନ୍ତି, ଜେଜ, ମୁଁ, ମା ତିନି ଜଣ ଯାକ ଯିବୁ। ମାକୁ ଟିକେ ଦେଖେଇ ଦେଇକି ଆଣିକି ଆସେ, ତାପରେ ଯାଇ ବ୍ଲଗ୍ଟା କରିବା। କାହିଁକିନା ତାକୁ ଏକା କିଛି ପଚାରିଲା ମାନେ ସେ କିଛି କହିବନି, ପୁରା ଚୁପ୍ ହେଇକି ଅଛି, ମାନେ ମୁହଁଟା ତାର ପୁରା ଶୁଖି ଯାଇଛି। ଚାଲ ବାହାର ଯିବା। ଦେଇ ଆ ଦେଖିଲ, ତା ଦେହ ଭଲ ନାହିଁ। ଆ ତତେ ନେଇକି ଯାଇଥିଲି କ୍ଲିନିକ୍, ମେଡ଼ିସିନ ଦେଲେ ଗୋଟେ ସାର୍ ତାକୁ, ଏଗୁଡ଼ା ଖାଇବୁ।
ବୁଲେଇ ଦେଲା ବା।
ଆଚ୍ଛା, ଚାଲ ଯା, ଚାଲ, ଜେଜ ବସିଛି ଗାଡ଼ିରେ।
କହିଲାଣି ଯିବା ଭାରି।
ଆଉ କ'ଣ?
ନାଇଁ, କ୍ଲିନିକରେ ରହିଯିବା।
କ୍ଲିନିକରେ ରଭାଇ ତାର ରହିବ, ଆମେ ରହିବାନି। ଚାଲ ଯା।
ଆମେ ରହିଯିବା, ବର୍ଷା ଆଇଲାଣି।
ଆମର ଯିବା, ଚାଲ, ଜେଜ ଗାଡ଼ିରେ ବଇଛି। ବର୍ଷା ପାଇଁ ଟୋଟାଲି ରୋଡ଼ ଘାଟ ସବୁ ଫାଙ୍କା, କେହି କୁଆଡ଼େ ଲୋକ ନାହିଁ। ତ ଏବେ ଜଷ୍ଟ ଆସି ପହଞ୍ଚିଲି। ଖିଆ ପିଆ ସକାଳୁ କିଛି ହେଇନି, ଖାଲି ଚା ଟିକେ ମାରିକି ଯାଇଥିଲି। ଭୋକ ଲାଗିଲାଣି, ବାଟରେ ଟିକେ ଜଳଖିଆ ଧରି ପଳେଇଲି, ଚାଲ ଖାଇଦେବା, ଭୋକ ଲାଗିଲାଣି। ଜେଜ ହେରିକା ଗଲେଣି, ମୁଁ ଏଇଠି ଖାଇ ଦେଇକି ଯିବି ଯାଇକି ଏକାଥରେ। ତ ମୋର ପଳେଇ ଆଇଲା ଖାଇବା, ଟାଇମ୍ ହେଇଗଲାଣି ଅଲରେଡ଼ି 2ଟା, କାହିଁକିନା ମୁଁ ଲେଟ୍ରେ ଖାଇବି ଆଜି। ମା ହେରିକା ସବୁ ଖାଇକି ଶୋଇଲେଣି। ତ ଜଷ୍ଟ ଏବେ ଖିଆପିଆ ସରିଲା। ତ ବାହାରକୁ ଆସି ଦେଖିଲି ସକାଳୁ ବର୍ଷା ଚାଲିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ପାଗଟା ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ଧୀରେ ଧୀରେ ପାଗଟା ଖରାପ ହେଇ ହେଇକା ଯାଉଛି। ଦେଖ ତ କେଉଁ ଭଳିଆ ପାଗଟା। ତେଣୁକରି ଟୋଟାଲି ଆଜି ସନ୍ଧ୍ୟାବେଳେ କ'ଣ ହେଇଛି ନା, ଆଶ୍ରୟସ୍ଥଳୀକି ଯିବାର ଅଛି ପ୍ରେମ ଭାଇ ଘର ଠିକି। ସେଠି ଯେଉଁ ଲୋକମାନେ ଅଛନ୍ତି ସବୁ, ସେ ଲୋକମାନଙ୍କୁ ସାହାଯ୍ୟ କରିବାର ଅଛି। ତେଣୁକରି ରାତିରେ ଘର ରହିବା ଅପେକ୍ଷା ସେଠି ଯାଇ ଲୋକମାନଙ୍କୁ ସାହାଯ୍ୟ କରିବା, କାହିଁକିନା ଯେହେତୁ ଗୋଟେ ଭିଡ଼ିଓ ଫିଡ଼ିଓ ବନାଉଛି, ସେଠିକି ଗଲେ ଭଲ ମନ୍ଦ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ଦେଖେଇ ପାରିବି, ଆଉ ବାତ୍ୟାରେ ଲୋକମାନେ କେମିତି କ'ଣ ହଇରାଣ ହୋଇଛନ୍ତି ନ ହୋଇଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖେଇ ପାରିବି। କାହିଁକିନା ଧୀରେ ଧୀରେ ଅଲରେଡ଼ି ପାଗ ଖରାପ ହେଇ ହେଇକା ଯାଉଛି। ଆଉ ଟିକେ ପୂର୍ବରୁ ପାଗ ଭଲ ଥିଲା, ଖାଲି ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଫିଲହାଲ ବର୍ଷା ବନ୍ଦ ହେଇଯାଇଛି, ଖାଲି ପବନ ହାଲକା ହାଲକା ହେଉଛି। ପବନ ଏତେ ଜୋର ବି ହେଉନି, କାହିଁକିନା ଆମେ ଯେହେତୁ ଚାରିପଟ କଲୋନୀ ଭିତରେ ଆମେ ଅଛୁ, କିଛି ଜଣାପଡ଼ୁନି। ଆଉ ଗୋଟେ କଥା ହେଲା, ଟୋଟାଲି ବର୍ଷା ନାହିଁ, କିନ୍ତୁ ପାଗଟା ଧୀରେ ଧୀରେ ଡାଉନ୍ ହେଇ ହେଇକା ଗଲାଣି। ଚାଲ, ମୋ ସାଙ୍ଗେ ସେମିତି ଜଡ଼ିତ ହେଇକି ଥାଆନ୍ତୁ, କ'ଣ ହେଉଛି ଆଜି ଦିନଟା। କାହିଁକିନା ଯେହେତୁ ଆଜି 24 ତାରିଖ, ବାତ୍ୟା ହେବା ପାଇଁ ଅଲରେଡ଼ି ନ୍ୟୁଜ୍ ବାଲା କହିସାରିଲେଣି ଯେ ଆଜି ରାତି 8ଟାରୁ କାଲି ରାତି 8ଟା ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ତେଣୁକରି ରାତି 8ଟା ବେଳକୁ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ହେବ। ତେଣୁକରି ବ୍ଲଗ୍ଟା ଆଜି ବହୁତ ଲଙ୍ଗ୍ ହେଇପାରେ ମୋର। ତେଣୁକରି ବ୍ଲଗ୍ଟା ମୋର କମ୍ ସେ କମ୍ ଆଜି ରାତି 12ଟା ଯାଇକି ବି ଚାଲିପାରେ। ଯାହା କିଛି ହେବ ଆପଣମାନଙ୍କ ସାମ୍ନାରେ ହେବ, ଆପଣମାନଙ୍କ ପାଖକୁ ସିଧାସଳଖ ଯାଇ ପହଞ୍ଚିଯିବ। ଚାଲ, ତ 3ଟାରୁ ବର୍ଷା ଷ୍ଟାର୍ଟ ହେଇଗଲା। 3ଟା ବେଳଠୁ ବର୍ଷା ଷ୍ଟାର୍ଟ ହେଇଗଲା। କେଉଁ ଭଳିଆ ବର୍ଷା ଦେଖ, ମାନେ ବର୍ଷା ଚାଲିଛି 3ଟାରୁ ଉଠି ଏମିତି। ବର୍ତ୍ତମାନ ଟାଇମ୍ ହେଲାଣି 3ଟା 45, ଚାଲିଛି ତାର ବର୍ଷା। ପବନଟା ଧୀରେ ଧୀରେ ହେଉଛି, ଗଛ ହଲୁଛି, ମାନେ ଏତେ ଜୋର ବି ନାହିଁ, ଧୀରେ ଧୀରେ ହେଉଛି। ଦେଖାଯାଉ, ମାନେ ଧୀରେ ଧୀରେ ପବନ ଆସିଲାଣି। ସାଡ଼େ ଦେଖ, ଗଛ ହେରିକା ହଲୁଛି ସବୁ, ଦେଖିଲ ଦେଖାଯାଉ, ଚାଲ, ଯାହା କିଛି ବି ହେବ ଆପଣମାନଙ୍କ ସାମ୍ନାରେ ହିଁ ହେବ। ପ୍ରକୃତରେ ପବନଟା ହେଉଛି ଏଇଠି, ଏଇଠି ହିଁ ହେଉଛି ପବନଟା। ଦେଖିଲ, ଏଠି ବିଲ୍ଡିଂ ଗୁଡ଼ା ରହିଯାଉଛି ନା, ସେଥିଲାଗି ପବନ ହେଉନି। ଟାଇମ୍ ହେଇଗଲା 5ଟା। ମୁଁ ଶୋଇପଡ଼ିଥିଲି, ଜେଜ ମୋତେ ଉଠେଇଲା, କହିଲା ଉଠ, ଚାହା ଟିକେ ମାରିବା। ଆମର ପଳେଇ ଆଇଲା ଚାହା। ଆଲୋ ଦେଇ, ଦେଇ ତାର ଗପୁ ସେଠି ଯାଇକି, ତାକୁ ସେ ତଳେ ତା ଚା ଥୁଆ ସେଠି ମୁଢ଼ି ଫୁଡ଼ି ପକେଇ ଥୁଆ ହେଇଛି। ଚାଲ ପିଇଦେବା। ତ ଫିଲହାଲ ଟାଇମ୍ ହେଇଗଲା କେଇଟା ଦେଖ, 5ଟା 15। ବର୍ଷା ବନ୍ଦ ହେବାର ନାଁ ଗନ୍ଧ ଧରିନି। ଅଲରେଡ଼ି ସବୁ ବାହାରେ ସବୁ ପାଣି ହେଇଗଲାଣି। ମୁଁ ଯାଉଛି ବାହାରକୁ। ମାନେ ମୁଁ ସେତେବେଳେ ଦେଖେଇଥିଲି ବର୍ଷା କେତେବେଳେ ହେଇଥିଲା, 3ଟା 15 ନା କ'ଣ ବୋଧେ 3ଟାରେ ହେଇଥିଲା। ଚାଲିଛି ତାର ବର୍ଷା ଅଲରେଡ଼ି। ସେଠି ସେଗୁଡ଼ା ସବୁ ପାଣି ହେଇଗଲାଣି। ବାକି ପଲସର ଏଇଟା ବର୍ଷାରେ ଓଦା ହେଉଛନ୍ତି। ପଲସର ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଆଲୋ ଦେଇ, ବାତ୍ୟା ହେବ, ଲୋକମାନଙ୍କୁ କ'ଣ ଟିକେ କହିବାକୁ ପଡ଼ିବ, କହ ତୁ।
ତୁ ଲୋକମାନଙ୍କୁ କହ ସତର୍କ ରହିବେ, ସଚେତନ ରହିବେ, ଭଲ ଜାଗାରେ ଆସି ରହିବେ, ଯେମିତି ତାଙ୍କ ଉପରେ ବିପଦ ନ ଆସେ।
ହଁ, ତ ପବନ ହେବା ପର୍ଯ୍ୟନ୍ତ କେହି ଅପେକ୍ଷା କର ନାହିଁ।
ହଁ।
ହଁ ନା ନାହିଁ?
ହଁ, ପବନ ଆଗରୁ ତ ସତର୍କ ସୂଚନା ଟିଭି ମୋବାଇଲରେ ସବୁ ଦଉଛି।
ଟିଭି ତ ଏବେ ପଳେଇବ ବଇକା, ଆଉ ଚାଲିବନି। ବର୍ଷା ଷ୍ଟାର୍ଟ ହେଲା ମାନେ ସବୁ ବନ୍ଦ ବାନ୍ଦ।
ତାକୁ ସତର୍କ କରିକି ଭଲ ଜାଗାରେ ନେଇକି।
ତ ରାତି ପର୍ଯ୍ୟନ୍ତ ଅପେକ୍ଷା କରନି, ପବନ ହେବା ପର୍ଯ୍ୟନ୍ତ। ତେଣୁକରି ଯଥାଶୀଘ୍ର ଯାଇକି କେଉଁ ଭଲ ଜାଗାରେ ପହଞ୍ଚିଯାଅ।
ଭଲ ଜାଗାରେ ପହନ୍ତୁ, ତାକୁ ଗରିବ ଗୁରୁବା ଲୋକଙ୍କୁ ଟିକେ ଭଲରେ ରଖନ୍ତୁ।
କାହିଁକି ତୁ ଦେଖୁନୁ, ନିଜେ ଦେଖେ, ବର୍ଷା ଚାଲିଛି, ସବୁ ପାଣି କେତେ ଲେଖା ହେଲାଣି।
ପାଣି ଆଣ୍ଠୁଏ ହେଇଗଲାଣି, ଡଙ୍ଗା ଭାସୁଛି ଆମ ଘର ପାଖରେ।
ହଁ।
ଘରୁ ବାହାରି ହଉନି, ଆମେ ବି କ'ଣ କରିବା?
ମୁଁ ତ ଓଦା ହେଇକି ବୁଲିବି।
ତୁ ଓଦା ହେଇ ବୁଲେ ତୋ ଜୀବନ ପ୍ରତି ବିପଦ, ଟିକେ ସତର୍କରେ ରହିବୁ।
ମୁଁ ଯିବି ଲୋକମାନଙ୍କ ପାଇଁ, ଯୋଉ ଲୋକମାନେ କୁଆଡ଼େ ଯିବା ଆସିବା ନ କରିପାରୁଛନ୍ତି, ନେଇକି ଯିବି।
ପାଇଁ ତମେ ଜନ୍ମ ହେଇଛ, ଲୋକମାନଙ୍କର ଯଦି ଭଲ କରିପାରିବ ତାହେଲେ ଯା।
ପ୍ରେମ ଭାଇ ବି ଯିବ।
ପ୍ରେମ ଯାଉ, ରାଜା ଯାଉ, ଲକ୍ଷ୍ମଣ ଯାଉ, ଯିଏ ଯାଉଛି ଯାଉ।
ହଁ, ଲକ୍ଷ୍ମଣ ଅଛି ବା।
ହଁ।
ଲକ୍ଷ୍ମଣ ଅଛି ବା, ଲକ୍ଷ୍ମଣ ଅଛି ଯେ ସିଏ ନୟାପଲ୍ଲୀ ରହୁଛି ବା।
ସେ ନୟାପଲ୍ଲୀ ଥାଉ, ବିଦେଶରେ ଥାଉ, ତାକୁ ଡାକିକି ଆଣିବୁ ଘୋଷାଡ଼ିକି।
ଲୋକମାନଙ୍କୁ ସାହାଯ୍ୟ।
ଲୋକମାନଙ୍କୁ ସାହାଯ୍ୟ କରିବ।
ଆଚ୍ଛା, ହଉ।
ଆଉ ଇଏ ବର୍ଷାକୁ ଡରି ଯଦି ଘରେ ରହିବ, କାଲି ସକାଳେ ଆସିକି ଭିଡ଼ିଓ କରିବ, ଲାଭ କ'ଣ?
ହଉ।
ଆଜି ମେଘରେ କରିବା କଥା, ବାତ୍ୟାରେ କରିବା କଥା କର।
ହଉ।
ହଁ, ନହେଲେ ତା ଭିଡ଼ିଓ ଷ୍ଟପ୍।
ତ ମା ଘରଠୁ ବାହାରିକି ପଳେଇ ଆସିଲି। ଆମକୁ ବାତ୍ୟା ଆଶ୍ରୟସ୍ଥଳୀ ଯିବାର ଥିଲା। ବର୍ତ୍ତମାନ ସେଠିକି ଯିବି କି କ'ଣ କରିବି ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିପାରୁନି। କ'ଣ ପାଇଁକିନା ପ୍ରେମ ଭାଇ କଲ୍ କରିଥିଲି। ପ୍ରେମ ଭାଇ କହିଲେ କି ଆଉ ସେଠିକି ଗଲେ ମୁଁ ତୋତେ କଲ୍ କରିବି, ତାପରେ ତୁ ବାହାରିକି ଆସିବୁ। ମୁଁ ସେ କଥା ଭାବୁଛି, କାହିଁକିନା ଅଲରେଡ଼ି ପବନ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେଟା? 8ଟା। ଅଲରେଡ଼ି ପବନ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଦେଖ, ପବନ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଏଇ ଗଛଟା ଦେଖିଲେ ଜଣାପଡ଼ିବ। ଚାଲ, ପ୍ରେମ ଭାଇ ଫୋନ୍ କଲେ, ଆମେ ବାହାରିବା ଯିବା। ତ 8ଟା ବେଳର ପାଣିପାଗ ମୁଁ ଦେଖେଇଥିଲି, ମାନେ କେଉଁ ଭଳିଆ ପବନ ହେଉଥିଲା। ବର୍ତ୍ତମାନ 9:30 ହେଇଗଲାଣି। 9:30 ବେଳୁ ଦେଖ ପାଗଟା କେଉଁ ଭଳିଆ। ଗଛ ସେଠି ଦେଖ, ମାନେ ଅଲରେଡ଼ି ଧୀରେ ଧୀରେ ପବନଟା ବଢ଼ୁଛି। ଏଠି ଦେଖ, ଗଛ ଦେଖିଲେ ଜାଣିପାରିବ। ବର୍ତ୍ତମାନ ଟାଇମ୍ ହେଇଗଲା 9:30। 8ଟା ବେଳୁ ଦେଖେଇଥିଲି, 9:30। ମୁଁ ଆଜିରେ କ'ଣ କରିବି ନା, ପ୍ରତି ଘଣ୍ଟା ଘଣ୍ଟା ଥରେ ଲେଖା ଆସିକି ମୁଁ ଦେଖେଇବି, କାହିଁକିନା ଏତେ ସମୟ ଲେଖା ତ ମୁଁ ଅପେକ୍ଷା କରିପାରିବିନି ନା। ତ ମୁଁ ପ୍ରତି ଘଣ୍ଟା ଘଣ୍ଟା ଥରେ ଲେଖା ଦେଖେଇବି ପାଗ ଆସିକି, ଟୋଟାଲ୍ ରାତି ପାଇବା ପର୍ଯ୍ୟନ୍ତ ଭାବୁଛି ସେଇଆ କରିବି। କାହିଁକିନା ବର୍ତ୍ତମାନ 9ଟା, 9:30ରେ ଦେଖେଇଲି, 10:30, 11ଟା ବେଳକୁ ଦେଖେଇବି, ତାପରେ ପୁଣି 12:30, 1 ବେଳକୁ ଦେଖେଇବି, ତାପରେ ପୁଣି 2ଟା 3ଟା ବେଳକୁ ଦେଖେଇବି, ତାପରେ ପୁଣି 4ଟା 5ଟା ବେଳକୁ ଦେଖେଇବି, ତାପରେ ପୁଣି ସକାଳ 6ଟାରେ। ବ୍ଲଗ୍ଟା ହେଉଛି ସକାଳ 6ଟାରେ ହେବ। ଯେତେବେଳେ ପୁରା ପବନ ଜୋରସୋରେ ହେବ, ସେତିକିବେଳେ ବ୍ଲଗ୍ଟା ଏଣ୍ଡ ହେବ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ତ ଚାଲ, ବର୍ତ୍ତମାନ ତ ଦେଖେଇଦେଲି। ବର୍ତ୍ତମାନ ଖାଇବା ପାଇଁ କିଛି କରିନି। ମା ଘର ଟିକେ ଆଉ ଯିବିନି, କାହିଁକିନା ଗାଡ଼ି ପୁରେଇ ସାରିଲାଣି। ଯାଉଛି ମାର୍କେଟରୁ କ'ଣ ଟିକେ କିଣାକିଣି କରି ଖାଇଦେଇ ଆସିକି ବସିବି ଏଇଠି। ଯାହା ଲାଗୁଛି ପବନଟା ବଢ଼ିଲାଣି, ଧୀରେ ଧୀରେ ବଢ଼ୁଛି ପବନଟା। ସାଉଣ୍ଡ ତ ହେଉଥିବ, ପବନ ସାଉଣ୍ଡ ଶୁଭା ଯାଉଥିବ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 10:30। ମୋତେ କାହିଁ କିଛି ଲାଗୁନି ପାଗ ଚେଞ୍ଜ ହେଲା ବାଗିଆ, କିନ୍ତୁ ପବନ ଯେମିତି ହେଉଥିଲା ସେମିତି ହିଁ ପବନ ହେଉଛି। ଗଛ ଦେଖି ଜାଣିପାରୁଥିବ। ବର୍ତ୍ତମାନ ଟାଇମ୍ ହେଇଗଲା 10:30। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା 11:30। ଆଉ ଅଲରେଡ଼ି ପ୍ରେମ ଭାଇ ଆସି ପହଞ୍ଚିଗଲାଣି ମୋ ପାଖରେ। ଭାଇ, ହାଏ। ବାତ୍ୟା।
ଜଗନ୍ନାଥ।
ଜୟ ଜଗନ୍ନାଥ। ତେଣୁକରି 11:30 ବେଳକୁ ଭାଇମାନେ ଏଇଟା ଥିଲା, ମାନେ କିଛି ପାଣିପାଗ ଚେଞ୍ଜ ବି ହେଇନି।
ଆଜି ଦାନା। ଦାନା ଆମକୁ
ଗୋଟେ ମିନିଟ୍। 11:30 ବେଳକୁ କିଛି ପାଣିପାଗ ଚେଞ୍ଜ ହେଇନି, ଯେମିତି ହିଁ ଥିଲା ସେମିତି ହିଁ ଅଛି। ଆମେ ବାହାରେ ଆସି ବୋଲୁଛୁ, ଟିକେ ଟିକେ ବର୍ଷା ହେଉଛି। ତା ସାଙ୍ଗକୁ ଯେମିତି ଆମେ ଆଇଲୁ, ଇଏମାନେ ସବୁ କୋଉଠି ଥିଲେ ପଳେଇ ଆସିଲେଣି।
ମୁଁ ବିସ୍କୁଟ ଆଣିଛି ତାଙ୍କ ପାଇଁ।
ଆଚ୍ଛା, ହଁ, କ'ଣ କହୁଥିଲ ଗୋଟେ?
ମୁଁ କହିଲି ଆଇଦର ଆଜି ଦାନା ଆମକୁ ଦାନା ଦବ।
ଏପଟେ ବୁଲି ଯାଅ, ଅନ୍ଧାର ହେଉଛି, ମୁଁ ଲାଇଟ୍ ଲଗେଇନି।
ଆଇଦର ଦାନା ଆମକୁ ଦାନା ଦବ, ନହେଲେ ଆମେ ଦାନାକୁ ଦାନା ଦବା।
ଆଚ୍ଛା।
ସେଥିପାଇଁ ଆମେ ଦି ଜଣ ରେଡ଼ି। ଏଇଠି ଆଜି କୋଉଠି ଅଛି ଆମେ?
ଏଇଟା ବା ମୋ ରୁମ୍ଟା।
ସେଥିପାଇଁ ତ ଏଇଠି ଅଛି। ବାତ୍ୟାଟା ଆକ୍ଚୁଆଲି କେମିତି ଲୋକ ନର୍ମାଲ
ବାତ୍ୟାଟା ମୁଁ ଏଠିକି ଆଜି ଆସିବାର ମାନେ କ'ଣ ଜାଣିଛ?
ନର୍ମାଲ ଲୋକଙ୍କୁ ଫିଲ୍ କେମିତି ନିଅନ୍ତି?
ମାନେ କ'ଣ? ରହିଥାଅ ଟିକେ।
ଆମେ ସବୁବେଳେ ଛାତ ଘର ରହିଯାଉଛେ।
ମୁଁ ଟିକେ କ୍ୟାମେରା ଫ୍ରେମ୍କୁ ଆସେ ଟିକେ ଗୋଟେ।
କହିବି।
କ'ଣ କହୁଥିଲ?
କହିଲେ ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ରହିକି ଛାତ ଘର ସବୁବେଳେ ରହିଯାଉଛେ ନା।
ହଁ।
ତ ବାତ୍ୟା ଟାଇମ୍ରେ ଲୋକମାନେ ଯେଉଁ ରହୁଛନ୍ତି ଚାଳ ଘର, ଆଜବେଷ୍ଟ ଘର, ତ ସେ କେମିତି ଷ୍ଟ୍ରଗଲ୍ କରୁଛନ୍ତି?
ବର୍ତ୍ତମାନ ଆମର ଏଠି ରହିବାର କାରଣ ଆଜି କ'ଣ ଥିଲା ନା,
ମୋ କାରଣ ଏଇଆ ଅଛି।
ମୁଁ ତ ସେଥିପାଇଁ ଏଠିକି ଆସିଲି, ନହେଲେ ମୁଁ ସେପଟେ ଅଲଗା ତ ଏଠିକି ଆସିଛି।
ସେଥିପାଇଁ ତାମାନେ ଦେଖ ଆମ ଚିନ୍ତାଧାରା କେତେ ସେମ୍।
ଆଉ ଗୋଟେ କଥା ତମେ ଜାଣିଛ ନା?
ଇଏ ଠିଆ ହେଇଛି ଖାଇବ।
ପ୍ରତି ଘଣ୍ଟା ଘଣ୍ଟା ମୁଁ ପାଣିପାଗ ଦେଖୁଛି, ଜାଣିଛ ତ? ପ୍ରତି ଘଣ୍ଟା ଘଣ୍ଟା ମୁଁ ପାଣିପାଗ ଦେଖୁଛି, କେମିତି ସିଚୁଏସନ୍ ଚେଞ୍ଜ ହେଉଛି, କେମିତି କ'ଣ ହେଉଛି। ତ ବର୍ତ୍ତମାନ ମୁଁ ସନ୍ଧ୍ୟା 5ରୁ ଦେଖା ଷ୍ଟାର୍ଟ କରିଥିଲି, ବର୍ତ୍ତମାନ ରାତି 11:30 ହେଲାଣି। ଟୋଟାଲି ଏମିତି ପବନ ହେବା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ବ୍ଲଗ୍ଟା ଚାଲିବ। ମାନେ ଟୋଟାଲି ଧୀରେ ଧୀରେ କେମିତି ପାଗ ଚେଞ୍ଜ ହେଇ ହେଇକା ଯାଉଛି ନା କ'ଣ କହୁଛ? ତ ଚାଲ।
ତ ଚେଞ୍ଜ ହେଲାଣି ଧୀରେ।
ହଁ, ମୁଁ ଦେଖାଉଛି ନା, ଧୀରେ ଧୀରେ ପାଗ ଚେଞ୍ଜ ହେଉଛି। କିନ୍ତୁ 10:30ରୁ 11:30 ଭିତରେ ଯେଉଁ ପାଗଟା ଥିଲା ଯେମିତି, ବର୍ତ୍ତମାନ ସେଇ ପାଗଟା ଅଛି, କିନ୍ତୁ କିଛି ଚେଞ୍ଜ ହେଇନି। ଖାଲି ଟିକେ ବର୍ଷା ହେଉଛି, କମୁଛି, ବାସ୍ ଏତିକି, ଆଉ କିଛି ନାହିଁ। ତ ଚାଲ, ପୁଣି ୱେଟ୍ କରିବା କେତେବେଳକୁ ନା 12:30, 1, ଏଥର ଟିକେ ଲେଟ୍ କରିବା, 12:30, 1, 1:30 ସୁଦ୍ଧା କରିବା, ହେଲା କି? ତ ବୋଧ ଲାଗୁଛି ଦାନା ପାଖେଇ ଆସିଲାଣି, କାହିଁକିନା ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? 12:30। ମାନେ ଟୋଟାଲି ବର୍ଷା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ପବନ ନାହିଁ। ମୋତେ ଲାଗୁଛି ପବନଟା ନିସ୍ତବ୍ଧ ହେଇଛି, ମାନେ ଏଥର ଟିକେ ପବନଟା ଜୋରରେ ଆସିବ ଆଡ଼ିକି ମୋତେ ଲାଗୁଛି। ତେଣୁକରି ଆଜି ରାତିଟା ମୁଁ ଟୋଟାଲି ତାତି ନିଦ୍ରା ହେଇକି ଆଜି ଆପଣମାନଙ୍କୁ ଦେଖେଇବି କେମିତି ପାଗ ଚେଞ୍ଜ ହେଉଛି। ଅଲରେଡ଼ି ଆକାଶଟା ଏଇ ସିଧାରେ ନାଲି ଦେଖାଗଲାଣି, କ୍ୟାମେରାରେ ଦେଖାଯାଉନି। କ'ଣ ପାଇଁ ନା ଯେହେତୁ ଇଏ 4Kରେ ରେକର୍ଡ଼ିଂ ହେଉଛି, ପୁରା ରେଡ଼୍ ହେଲା ପରେ ଜଣାପଡ଼ିବ। ଯେହେତୁ ରାତି ଅଛି, ମାନେ ରାତି ହେଇଗଲାଣି, ସେଥିଲାଗି ଜଣାପଡ଼ୁନି। ବହୁତ ଲେଟ୍ ହେଲାଣି, କାହିଁକିନା ଟାଇମ୍ 12:30 ହେଇସାରିଲାଣି। ବର୍ଷା ବି ବଢ଼ିଲାଣି ଧୀରେ ଧୀରେ, ଦେଖିକି ଜାଣିପାରୁଥିବେ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା ରାତି 2ଟା। ବର୍ତ୍ତମାନ ଗାଡ଼ି ମଟର ତ କ'ଣ ଗୋଟାଏ ଏଖା ଆଇଲା, ମୁଁ ଦେଖିଲି ପବନ ତା ସାଙ୍ଗକୁ ଟିକେ ଟିକେ ବଢ଼ିଲାଣି, କିନ୍ତୁ ମୋତେ ବି ଲାଗୁନି କାହିଁକି ଯେ ପବନ ଏତେ ବଢ଼ିଲା ବାଗିଆ, କିନ୍ତୁ ବଢ଼ିଛି ପବନ। ମୁଁ ତ କାହିଁ ନିଜେ ଅନୁଭବ କରିପାରୁନି ଯେ ପବନ ଏତେ ଜୋରେ ବଢ଼ିଛି ବୋଲି, କିନ୍ତୁ ପବନ ବଢ଼ିଛି ବୋଲି ମୁଁ ପୁରା 100% ସିଓର। କାହିଁକିନା ସେତେବେଳେ କେମିତି ଥିଲା, ବର୍ତ୍ତମାନ ପବନ କେମିତି ଦେଖ, ଗଛ ହଲୁଛି। ମାନେ ଏତେ ଜୋରେ ହେଇନି, କିନ୍ତୁ ତଥାପି ଦେଖ, ମାନେ ପବନଟା ହେଉଛି, ଜଣାପଡ଼ୁନି। ସେ ଗଛ ପାଖକୁ ଗଲେ ଜଣାପଡ଼ିବ, ମୁଁ ଯିବିନି ସାଡ଼େ। ତ ଚାଲ, ବର୍ତ୍ତମାନ ତ ରାତି 2ଟା ବାଜି ସାରିଲାଣି। ବର୍ତ୍ତମାନ ଦେଖିବା, ଆଉ ମୋତେ ନିଦ ବି ଆସିଲାଣି ଆଖିକି, ଆଉ ମାନେ ୱେଟ୍ କରିପାରୁନି ମୁଁ। ଦେଖାଯାଉ କେତେଟା ଯାଏ ମୁଁ ୱେଟ୍ କରିପାରୁଛି। ମୁଁ ତ ଟ୍ରାଏ କରୁଛି ପୁରା ଅଲମୋଷ୍ଟ ୱେଟ୍ କରିବା ପାଇଁ ସକାଳ ପର୍ଯ୍ୟନ୍ତ କି ଭାବୁଛି। ବର୍ତ୍ତମାନ ଟାଇମ୍ ଆଉ 2 ଘଣ୍ଟା ପରେ ମୋତେ ବାହାରିବାର ଅଛି। ବର୍ତ୍ତମାନ ଘଣ୍ଟାଏ ଲେଖା ଛାଡ଼ିକି ଆସୁଥିଲି, ତାପରେ ଦେଢ଼ ଘଣ୍ଟା ଛାଡ଼ିକି ଆସିଛି। ବର୍ତ୍ତମାନ 2ଟାରେ, ବର୍ତ୍ତମାନ ଆସିବି ଯାଇକି ଏକାଥରେ 5ଟାରେ। ଆଉ ଆସିବିନି ଏକା 3ଟା 4ଟା ବେଳକୁ ଆସିବିନି, 5ଟା ବେଳକୁ ଆସିବି। ଦେଖୁଛି 4ଟା ବେଳକୁ ଯଦି ହେଲା 4ଟା ବେଳକୁ ଆସିବି, ନଚେତ ନାହିଁ ଯଦି ଆସିବି 5ଟାରେ ଆସିବି। ତ ଭାଇମାନେ, ଖୁସିର ବିଷୟ କ'ଣ କି ବର୍ତ୍ତମାନ ଆଜି ହେଇଗଲା 25 ତାରିଖ, କିନ୍ତୁ କାଲି ରାତି ଯାକ ପାଗ ଦେଖେଇ ଦେଖେଇକା ମୁଁ ଆଉ ଶୋଇପଡ଼ିଥିଲି, ଆଉ ଉଠିକି ପାଗ ଦେଖେଇ ପାରିଲି ନାହିଁ, ଯେଉଁଫଳରେ କି ପାଗ ବି କିଛି ଖରାପ ହେଇନି। ବହୁତ ଖୁସି ଲାଗୁଛି, ଆମର କିଛି ପାଗ ଖରାପ ହେଇନି, ସିନ୍ଦୁର ମୋର ପୁରା ବୋଳି ହେଇଯାଇଛି। ତ ଏଇଟା ଥିଲା ପାଗ। ବର୍ତ୍ତମାନ ସକାଳ 6ଟା ହେଇଛି, ଆଉ ମୁଁ ଆସିପାରିଲିନି ମଝିରେ ଦେଖିବା ପାଇଁ 3ଟା ରାତିରେ, କାହିଁକିନା ନିଦ ହେଇଯାଇଥିଲା। ଆଉ କେତେ ଚେଇଁବି? ମାନେ ପାଗ ବି କିଛି ଖରାପ ହେଇନି, ଗଛପତ୍ର ଯେମିତି ରାତିରେ ପବନ ହେଉଥିଲା ସେମିତି ହିଁ ପବନ ହେଉଛି, ବର୍ଷା ବି ନାହିଁ, ପୁରା ନର୍ମାଲ ପାଗ। ତା ସାଙ୍ଗକୁ ମୋ ଗାଡ଼ି ମର୍ଣ୍ଣିଂ, ପଲସର I morning, ପ୍ରେମ ଭାଇ ଗାଡ଼ି ମର୍ଣ୍ଣିଂ, ଦୁଇଟାକ ତ ପଲସର I. ତ ବର୍ତ୍ତମାନ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଭାବିଲି ଯେ ବ୍ଲଗ୍ଟାକୁ ଏଣ୍ଡ ନ କରିକି ଏମିତି ଥାଉ, ଯେହେତୁ ବାତ୍ୟା ହେବ କହୁଛନ୍ତି, ତେଣୁକରି ବ୍ଲଗ୍ଟା ଏଣ୍ଡ କରିବାନି, ଏଇ ବ୍ଲଗ୍ଟା ହିଁ କଣ୍ଟିନ୍ୟୁସ୍ ଥାଉ। ଦେଖିବା ପୁରା ବାତ୍ୟା ଆସୁଛି କେତେବେଳେ, କ'ଣ ହେଉଛି, ଟୋଟାଲି ଏଇଥିରେ ହିଁ ହେବ। ତେଣୁକରି ବ୍ଲଗ୍ଟାକୁ ଏଣ୍ଡ କଲିନି ମୁଁ, ଏ ବର୍ତ୍ତମାନ ଚାଲିଥାଉ ବ୍ଲଗ୍ଟା ଟୋଟାଲି। ଆଜି ବି ଚାଲିବ ଟୋଟାଲି ରାତି 8ଟା ପର୍ଯ୍ୟନ୍ତ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି।